ୟୁକ୍ରେନ୍ ସେନାରେ ସାମିଲ ହେଲେ ଭାରତୀୟ ଛାତ୍ର। ଏବେ ଯୁଦ୍ଧକୁ ନେଇ ଏକ ବଡ଼ ଖବର ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ୟୁକ୍ରେନ୍ ସେନାରେ ଜଣେ ଭାରତୀୟ ଛାତ୍ର ସାମିଲ ହୋଇଛନ୍ତି। ରୁଷ ବିରୋଧରେ ଲଢ଼ିବା ପାଇଁ ଏବେ ଭାରତୀୟ ଛାତ୍ର ସୈନିକ ରବିଚନ୍ଦ୍ରନ ସେନାରେ ଭର୍ତ୍ତି ହୋଇଥିବା ନେଇ ଆନ୍ତର୍ଜାତିକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସୈନିକେଶ ରବିଚନ୍ଦ୍ରନଙ୍କ ଘର ହେଉଛି ତାମିଲନାଡୁର କୋଏମ୍ବାଟୁର, ଯାହାଙ୍କ ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ୟୁକ୍ରେନ୍ ଗଣମାଧ୍ୟମ ଦ କିଭ୍ ଇଣ୍ଡିପେଣ୍ଡେଣ୍ଟ ବି ଟ୍ୱିଟ୍ କରି ଏହା କହିଛି। ଭାରତର କିଛି ଲୋକ ୟୁକ୍ରେନ୍ ସେନାରେ ସାମିଲ ହୋଇଥିବା ନେଇ ଉକ୍ତ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ୟୁକ୍ରେନ୍ର ଭଲେଣ୍ଟିୟର ମିଲିଟାରୀ ଫୋର୍ସେସ୍ ଇଣ୍ଟରନ୍ୟାସନାଲ ଲିଜନରେ ବିଦେଶୀମାନେ ଯୋଗ ଦେଉଛନ୍ତି। କିଭ୍ ବାହାରେ ଉକ୍ତ ଯୁବକ ଜଣଙ୍କ ଯୁଦ୍ଧ କରିବେ ବୋଲି ଜଣାପଡ଼ିଛି। ସେହିପରି ଭାରତ ବ୍ୟତୀତ America, England, Sweden, Lithuania, Mexico ଭଳି କେତେକ ଦେଶର ଛାତ୍ର ବି ୟୁକ୍ରେନ୍ ସେନାରେ ସାମିଲ ହୋଇଛନ୍ତି। ସୈନିକେଶଙ୍କ ବାପା ମା ମଧ୍ୟ ଏହା ସ୍ୱୀକାର କରିଛନ୍ତି। 21 ବର୍ଷୀୟ ସୈନିକେଶ ରବିଚନ୍ଦ୍ରନ ପୂର୍ବରୁ ଭାରତୀୟ ସେନାରେ ସାମିଲ ହେବାକୁ ଚାହୁଁଥିଲେ। 2018ରେ ସେ ପରୀକ୍ଷା ମଧ୍ୟ ଦେଇଥିଲେ, କିନ୍ତୁ ସେନାରେ ସାମିଲ ହୋଇପାରିନଥିଲେ। ଏହାପରେ ସେ ପଢ଼ିବା ପାଇଁ ୟୁକ୍ରେନ୍ ଚାଲିଯାଇଥିଲେ। ସେ ୟୁକ୍ରେନ୍ର ନ୍ୟାସନାଲ ଏରୋସ୍ପେସ୍ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି।